ଏବେ ମୋର ଗୋଟେ ଫିଲ୍ମଟିଏ ଆସୁଛି, ଚଉଠି ରାତି। ତାର ମୁଁ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ। ହୋଲି ହେଉଛି ମାନେ ଆମର ଯେତେ ଭାରତୀୟ ସଂସ୍କୃତିର ପର୍ବପର୍ବାଣୀ ଅଛି, ସବୁଠାରୁ ହୋଲି ହେଉଛି ଗୋଟେ ମାନେ ଖୁସି ଆଉ ଆନନ୍ଦର ଉତ୍ସବଟିଏ। ହୋଲିଟା ମୋତେ ବହୁତ ଭଲ ଲାଗେ ଯେତେ ପର୍ବପର୍ବାଣୀ ଅଛି। ଯେତେବେଳେ ବି ଟିକେ ସମୟ ପାଉଛନ୍ତି, ତାହେଲେ ନିଜକୁ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଫିଲ୍ମଟା ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନରେ ଅଛି, ଚଉଠି ରାତି। ଆଉ ବହୁତ ଭଲ ଫିଲ୍ମଟିଏ। ମୁଁ ଓଡ଼ିଶା ହ୍ୟୁମାନ ସାଗର ଗାଇଛନ୍ତି, ତାଙ୍କର ଏଇଟା ଶେଷ ଗୀତ ଥିଲା। ଆମ ଗୀତ ଗାଇ ସାରିଲା ପରେ ତାଙ୍କର ଦେହ ଖରାପ ହେଲା, ଚାଲିଗଲେ। ଅସୀମା ପାଢ଼ୀ, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା ଆଉ ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ। ଏବେ ମୋର ଗୋଟେ ଫିଲ୍ମଟିଏ ଆସୁଛି, ଚଉଠି ରାତି। ତାର ମୁଁ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ।
ହୋଲି ସେଲିବ୍ରେସନ ଭାଇ କେମିତି କଣ ଚାଲିଛି? କଣ କହିବେ, ହୋଲି ସେଲିବ୍ରେସନ କଣ ଏକ୍ସପେକ୍ଟେସନ ରହିଛି?
ହୋଲି ହେଉଛି ମାନେ ଆମର ଯେତେ ଭାରତୀୟ ସଂସ୍କୃତିର ପର୍ବପର୍ବାଣୀ ଅଛି, ସବୁଠାରୁ ହୋଲି ହେଉଛି ଗୋଟେ ମାନେ ଖୁସି ଆଉ ଆନନ୍ଦର ଉତ୍ସବଟିଏ। ହୋଲିଟା ମୋତେ ବହୁତ ଭଲ ଲାଗେ ଯେତେ ପର୍ବପର୍ବାଣୀ ଅଛି। ତ ମୁଁ ଓଡ଼ିଶାବାସୀଙ୍କୁ ଏଇଆ ମେସେଜ ଦେଉଛି ଯେ ମଣିଷର ଜୀବନ ହେଉଛି ବହୁତ କ୍ଷଣିକ ଜୀବନ। ଯେତେବେଳେ ବି ଟିକେ ସମୟ ପାଉଛନ୍ତି, ତାହେଲେ ନିଜକୁ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଫିଲ୍ମଟା ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନରେ ଅଛି, ଚଉଠି ରାତି। ଆଉ ବହୁତ ଭଲ ଫିଲ୍ମଟିଏ। ମୁଁ ଓଡ଼ିଶାବାସୀଙ୍କୁ ଏଇଆ କହିବି ଯେ ପ୍ରତ୍ୟେକ ପୁଅ ଝିଅ, ଅବିବାହିତ ହୁଅନ୍ତୁ ବି ବିବାହିତ ହୁଅନ୍ତୁ, ସମସ୍ତେ ଦେଖିବା ଉଚିତ। ଭଲ ଫିଲ୍ମଟିଏ, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି।
କେତେଟା ଗୀତ ଅଛି?
ଚାରିଟା ଗୀତ ଅଛି। ହ୍ୟୁମାନ ସାଗର ଗାଇଛନ୍ତି, ତାଙ୍କର ଏଇଟା ଶେଷ ଗୀତ ଥିଲା। ଆମ ଗୀତ ଗାଇ ସାରିଲା ପରେ ତାଙ୍କର ଦେହ ଖରାପ ହେଲା, ଚାଲିଗଲେ। ଅସୀମା ପାଢ଼ୀ, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା ଆଉ ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ। ବୋଧେ 2-3 ମାସ ଭିତରେ ଆସିବ। ବର୍ତ୍ତମାନ ରିଲିଜ ପ୍ଲାନିଂ ରଜ ନୁହଁ, ରଜରେ ଦେଖିବା, ଚେଷ୍ଟା କରିବା।
ରଜ?
ରଜରେ ଯଦି ଅନ୍ୟ ଫିଲ୍ମ ନଥିବ, କିଛି ବଡ଼ ଫିଲ୍ମ, ତାହେଲେ ରିଲିଜ କରିବା, ନହେଲେ ଦଶହରା। ଷ୍ଟାରକାଷ୍ଟ ବହୁତ ଭଲ, ନୂଆ ପିଲାମାନେ ସବୁ ଅଛନ୍ତି। ଟିକେ ଡିସକ୍ଲୋଜ କରାଯାଉନି। ନୂଆ ପିଲାମାନେ ଅଛନ୍ତି, ମୁଁ ଅଭିନୟ କରୁଛି ଲିଡରେ, ଆଉ ନୂଆ ଝିଅଟି ବି ଅଛନ୍ତି। ଚଉଠି ରାତି ଫିଲ୍ମଟା, ଚଉଠି ରାତି ହେଉଛି କ'ଣ କି ଆମ ପ୍ରାୟ ପ୍ରତ୍ୟେକ ଜୀବନରେ ଆସେ ସମସ୍ତଙ୍କର। ତ ସେଇ ଚଉଠି ରାତିର ସେଇ ଯୋଉ ଦିନଟା, ସେଇ ଦିନଟା ପାଇଁ ଆମେ ବହୁତ ସ୍ୱପ୍ନ ଦେଖୁ। ଆମ ଯୁବ ସମାଜ ମାନେ ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଥାଏ। ତ ସେଇ ବିଷୟ ନେଇକିରି ଫିଲ୍ମଟା ହେଇଛି। କାହାଣୀ ତ କହିହବନି, ଯେହେତୁ ଫିଲ୍ମ ଆଗକୁ ଆସୁଛି।